କେତେ ଦିନ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଥିବ? କେତେ ଦିନ ରାବଣ ନା କହି ଭକୁଆ ବନେଇବ? ତମେ ପରା ଟାଉଟର ହେ ଅନୁଭବ। ହଁ ଆଜ୍ଞା, ଆଜି ଟିକେ ଅନୁଭବଙ୍କର ଦୋଗାଲି, ମିଛୁଆ, ଟାଉଟର ଗୁଣର ଯୋଉ ଗଲୁଟା ଆମେ ଆଜି ଘଡ଼ି ଡିଟରଜେଣ୍ଟ ପକେଇକି ଯୋଉ ଲୁହା ଜାଲିରେ ଭଲ କିନି ମାଜିବା।
ठीक है।
कितनी सैड है यार इसकी जिंदगी।
ସିଏ ଯେମିତି ତାଙ୍କ ଲାଇଫରେ ଆଉ କେବେ ବି ଓଡ଼ିଶାବାସୀଙ୍କୁ ମୂର୍ଖ ବା ଭକୁଆ ନ ବନେଇ ପାରିବେ।
साले को बम से उड़ा दूंगा, एक बार हाथ में आ जाए तो।
ହଁ ଆଜ୍ଞା, ଓଡ଼ିଶାବାସୀଙ୍କୁ ରାବଣ ନାଁ କହିକି ଅନୁଭବ ମହାନ୍ତି କେତେ ବର୍ଷ ଗଡ଼େଇ ଚାଲିଛନ୍ତି, ଆପଣ ଖାଲି କମେଣ୍ଟ ମାଧ୍ୟମରେ କହିବେ।
भी सुलग रही है। महादेव की सौगंध, महादेव की सौगंध, मैं लौटूंगा।
साले का खोपड़ी तोड़, खोपड़ी तोड़ साले।
ଅନୁଭବ ମହାନ୍ତି କହିଲେ, 2023 ମସିହାରେ ଦୁର୍ଗା ପୂଜାରେ ମୁଁ ଗୋଟେ ଫିଲ୍ମ ଆଣିବି ଯାହାର ନାମ ରାବଣ। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି। ତାପରେ ନିଶା କାନ୍ଥ ଫାନ୍ଥରେ ଲେଖିକି ପୁରା ଜାଲା ଛାଣା କରିଦେଲେ, କେବଳ ସସ୍ପେନ୍ସରେ ରଖିଲେ। ସେଇ ରାବଣ ନାଁ କହିକି ସେ ଦି ତିନିଟା ଫିଲ୍ମ କରିସାରିଲେଣି। ଲଭ୍ ଇନ୍ ଲଣ୍ଡନ ହେଇଗଲା, ତାପରେ କର୍ମ ହେଇଗଲା, ତାପରେ ପରେ ଆପଣଙ୍କର କ'ଣ ହେଇଗଲା, ଛକି ସୁନର କାଳେ ଏବେ ସୁଟିଂ ଚାଲିଛି, ଯୋଉଟା କି 2026 ଦୁର୍ଗା ପୂଜା କି ରଜରେ ଆସିବ।
गांव जाने से पहले मैं तुम तीनों को ठिकाने लगा के जाऊंगा।
କିନ୍ତୁ ରାବଣକୁ ଇଏ କ'ଣ ପାଇଁ ବ୍ୟାନ୍ କରୁଛନ୍ତି? ତମର ଯଦି ସେତିକି କାଢ଼ ନାହିଁ, ତମର ଯଦି ସେତିକି କ'ଣ ମାନେ ରାବଣକୁ ସେତିକି ତମେ ଜଷ୍ଟିଫାଇ କରିପାରିବନି ଆମ ଓଡ଼ିଆ ଦର୍ଶକଙ୍କ ଆଗରେ, ତ ଏତେ ମିଛ ପ୍ରହସନ କ'ଣ ପାଇଁ?
चीटिंग करता है तू, चीटिंग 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 करता है तू।
ତମେ କ'ଣ କରୁଛ? ବାବୁସାନଙ୍କର ଯୋଉ ଦମନ ହେଇଗଲା, ବାବୁସାନଙ୍କର ବୋଉ ବୁଟୁ ଭୂତ ହେଇଗଲା, ତାକୁ ଯିଏ ମାନେ କ'ଣ ଟକ୍କର ଦେଲା ଭଳିଆ ଗୋଟେ ହିରୋ ତମକୁ ଆମେ ଭାବୁଥିଲୁ, କିନ୍ତୁ ତମେ ତ ମିଛୁଆ ହିରୋ, ଟାଉଟର ହିରୋ, ଦୋଗାଲିଆ ହିରୋ।
कोई तरीका है भीख मांगने का?
କାରଣ ତମକୁ ଯୋଉ ଅନୁପମ ପଟ୍ଟନାୟକ, ଯିଏକି କର୍ମରେ ତମ ଲାଇଫର ଗୋଟେ ମାଇଲ ଷ୍ଟୋନ ଦେଲା, ତମ ଲାଇଫର ପ୍ରଥମ ଫିଲ୍ମ ଯୋଉଟା କି ହାଇ ବଜେଟ ତମେ ଇନକମ୍ କରିଲ, କିନ୍ତୁ ବାବୁସାନଙ୍କୁ କାଟି ପାରିଲ ନାହିଁ।
ଭାସିଗଲା ସେଇଠୁ।
आंख दिखाती है मादर चार।
ତମର ହାଇଟ୍, ଫିଗର ସବୁ ଥାଇକି କିନ୍ତୁ ତମେ ବାବୁସାନ ମହାନ୍ତିକୁ କାଟି ପାରିଲ ନାହିଁ, କିନ୍ତୁ ମିଛ କହିବାରେ ତମେ ବାବୁସାନ ମହାନ୍ତିକୁ କାଟୁଛ।
चुप चूतिया।
କଣ ହେଲା? ତମେ କହିଲ 2023ରେ ଆସିବ ରାବଣ, ଆସିଲାନି। 2024ରେ ଆସିବ ରାବଣ, ଆଇଲାନି। 2025ରେ ଆସିବ ରାବଣ, ଆଇଲାନି। 2026 ବର୍ତ୍ତମାନ ଗଲ ଯିବା ଯିବା ହେଲାଣି, କାରଣ 26ରେ ତ ଆସିବନି, କାରଣ 26ରେ ତମର ଗୋଟେ ଫିଲ୍ମ ଆସିବ ଯାହାର ନାମ ଛକି ଶୂନ।
को मिटाने जिनका हाथ है मुझे बनाने में।
2027 କି ଦେଖାଯାଉ ତା ଭିତରେ କ'ଣ ହଉଛି। ତମ ମାନସ ପଡ଼ିହାରୀକୁ ତମେ କାଢି ସାରିଲଣି, ସେଇଠି ଅନୁପମ ପଟ୍ଟନାୟକକୁ କାଢି ସାରିଲଣି। କାରଣ ଅନୁପମ ପଟ୍ଟନାୟକ ଯିଏକି ତମର କର୍ମ ହିଟ୍ କରେଇଲେ, ଠିକ ଅଛି, ତା ଦେଖା ଦେଖି ତମେ କ'ଣ କଲ? ତାଙ୍କୁ ଡାଇରେକ୍ଟ ମାନେ ଡାଇରେକ୍ସନର ଆଖ୍ୟାଟା ତାଙ୍କୁ ଦେଲ କି ଇଏ ମୋ ଫିଲ୍ମର ଡାଇରେକ୍ସନ କରିବେ, ଡାଇରେକ୍ଟର ଇଏ, ପ୍ରଡ୍ୟୁସର କିଏ? ଦାମା ଗଙ୍ଗେଇ ଜଣେ। ଆଉ କାହାଣୀ କିଏ ଲେଖିଲେ? ସେଇ ମାନସ ପଡ଼ିହାରୀ, ଯିଏକି ତମକୁ କର୍ମରେ ହିଟ୍ କରେଇଲେ। କିନ୍ତୁ ଏବେ ତମେ ତମର ଧର୍ମପତ୍ନୀ ଯୋଉ ପତ୍ନୀ ପ୍ରେମରେ ଉବୁଟୁବୁ ହେଇକି ଓଡ଼ିଶାବାସୀଙ୍କୁ ଭକୁଆ ବନଉଛ। ତମେ କ'ଣ କହୁଛ? ଜାଗୃତି କହୁଛନ୍ତି ନା ଏ ଫିଲ୍ମର ନାଁ କ'ଣ ରାବଣ ରହିବନି, କେତେବେଳେ ଅଧିରାଜ ନେଇ ଆସିଲା, କ'ଣ ମଗଧୀରା କ'ଣ ଗୋଟେ ଏଇଭଳିଆ ନେଇ ଆଇଲ। ମାନେ ତମର କ'ଣ ତମର ତାପରେ ପରେ ଏବେ ତମର ଏଇ ବର୍ଷା ପ୍ରିୟଦର୍ଶିନୀ କ'ଣ ତମ ନାଁରେ ଗୋଟେ କେସ୍ କରିସାରିଲେଣି। ତମେ ତାଙ୍କ ବିନା ପରମିଶନରେ ତାଙ୍କ ବେଡରୁମରେ ତମେ କା ଅଙ୍ଗରକ୍ଷୀଙ୍କୁ ପଠଉଥିଲ ଭିଡିଓ କରିବା ପାଇଁ।
ଥିଲା, ସବୁ କିଛି ଶାନ୍ତ ପଡ଼ିଯାଇଛି। ସେଇଠି ପୁଣି ଥରେ ଉଠିଛି ଝଡ଼।
ପ୍ରଥମରୁ ମୁଁ କହି ରଖେ, ଯଦି ତମର ଫ୍ୟାମିଲି ମ୍ୟାଟର ସଲ୍ଭ ହଉନି, ତାହେଲେ ଫିଲ୍ମକୁ ଆସନି। ତମେ ଗୋଟେ କଥା ହଉଛ, କ'ଣ କହିଲ, ତମେ ଏକାଥରକରେ ସବୁ ଆବରିବାକୁ ଚାହୁଁଛ। କେମିତି ମୁଁ ଦିଟା ସ୍ତ୍ରୀ ରଖିବି, କେମିତି ମୁଁ ରାଜନୀତିରେ ଆକ୍ଟିଭ ରହିବି, କେମିତି ମୁଁ ଫିଲ୍ମ କରିବି। ଏ ଜିନିଷ ଯାହା କରୁଛ ଗୋଟିଏ କର, କାରଣ ଦିଟା ଟଙ୍କାର ଯୋଉମାନେ ଗୋଡ଼ ଦିଅନ୍ତି ତାଙ୍କର ପ୍ରାଣ ନିହାତି ଯାଏ। ତମର ସେ ଅବସ୍ଥା ଯେମିତି ନ ହଉ। ତମର ଯଦି ସେଇଭଳିଆ ହବ, ଓଡ଼ିଆ ମାନେ କ'ଣ ମାନେ ଓଡ଼ିଶାବାସୀ ବହୁତ ବଡ଼ ସୁପରଷ୍ଟାର ହରେଇବେ, ସୁର ବାବା କହିଲା ଭଳିଆ।
ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି।
ତ ତମେ ଫାଷ୍ଟ କ୍ଲିୟର କର, ତମେ ଫାଷ୍ଟ ଫିଲ୍ମ କରିବ ନା ତମେ ବାପା ହବ ନା ତମେ ସେ ବର୍ଷାଙ୍କର ଯୋଉ କେସ୍ ସଲ୍ଭ କରିବ, ନା ତମେ ରାଜନୀତିକୁ ଯିବ। ଏଇ ଜିନିଷଟା ଆଗେ କ୍ଲିୟର କର। ତମେ ମାନସ ପଡ଼ିଆରୀ ଯୋଉ କାହାଣୀ ଲେଖିଥିଲେ, ତାଙ୍କୁ ବି ଏବେ କ'ଣ ଭଗେଇ ସାରିଲଣି ନା ରାବଣରେ ତାଙ୍କ କାହାଣୀ ମତେ ଫିଟ୍ ଲାଗୁନି। ଯାହା ଜାଗୃତି ଶୁକ୍ଲା କହୁଛନ୍ତି, ଜାଗୃତି କହୁଛନ୍ତି ମୁଁ ଯାହା ଲେଖୁଛି ସେଇଟାକୁ ନେଇକି ତମେ ରାବଣ କର। ଆଉ ତମେ ସେଇ ଜିନିଷଟାକୁ କ୍ଲିୟର ହେଇପାରୁନା, ଓଡ଼ିଶାବାସୀଙ୍କୁ ଆସିକି ସସ୍ପେନ୍ସ କରାଉଛ। ଦେବ ଦେବ ମହାଦେବଙ୍କ ରାଣ, ତାପରେ କାନ୍ଥରେ ନିଶା ଫିସା ଲେଖିକି ଯାରା ଛାରା କରୁଛ। ତାପରେ ତମକୁ ଏବେ ଟକ୍କର ଦେଲା ଭଳିଆ ପ୍ରଥମତଃ ଅର୍ଦ୍ଧେନ୍ଦୁ ଆସୁଥିଲେ, ଭିଲାନ ନେଇକି ଆସିଲେ ତମ କର୍ମକୁ ଟକ୍କର ଦେବା ପାଇଁ, ତମ ଚାରିଧାମକୁ ଟକ୍କର ଦେଲା ପାଇଁ ସିଏ ଗୋଟେ କ'ଣ ଫିଲ୍ମ ନେଇ ଆସିଥିଲେ, ଚ୍ୟାଲେଞ୍ଜ ନା କ'ଣ। ଆଉ ତାପରେ ହଉଛି ତମର ଏବେ ଯୋଉ ମନଷ୍ଟର ଗୋଟେ ନେଇକି ଆସୁଛନ୍ତି, ତମକୁ ସେଇ ଯିଏ ଟକ୍କର ଦେଇଥିଲେ I love you two କରିକି, ତମ ହାତରୁ ଯୋଉ କ'ଣ ଟୁଟୁ ନାୟକ ସେଇ ଫିଲ୍ମଟା ଛଡ଼େଇ ନେଇଥିଲେ। I love you two one ତମେ କରିଥିଲ, କିନ୍ତୁ ଟୁଟାକୁ ସେ ଛଡ଼େଇ ନେଇଥିଲେ। ଯୋଉ ସେ ଆଦିତ୍ୟ ଏବେ ଦମଦାର ଲୁକ୍ରେ ଆସୁଛି। ଆଉ ସିଏ ପରେ କ'ଣ ମାନେ ହାଇ ବଜେଟ୍ କ୍ୟାମେରା ସବୁ ନେଇକି ଆସୁଛି।
ବହୁତ ଟଙ୍କା ଖର୍ଚ୍ଚ ହେଇଛି, ପ୍ରାୟ 7ରୁ 8 କୋଟି। ଆଣ୍ଡ ସେଥିରେ ସାଉଥର ଫାଇଟ୍ ଡିରେକ୍ଟର କାମ କରିବା ସାଙ୍ଗରେ ସାଉଥର ମୋଟୋ ରୋಬೋଟିକ୍ କ୍ୟାମେରା ୟୁଜ୍ ହୋଇଛି, ଯୋଉଥିରେ ଗୋଟେ ଥରରେ ସେ ମଲ୍ଟିପୁଲ ଆକ୍ସନକୁ କ୍ୟାପଚର କରିପାରିବ।
ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଭଳିଆ କ୍ୟାମେରା କେବେ ୟୁଜ୍ ହେଇନି ପ୍ରଥମତଃ। ତ ନିହାତି ସେ ଦମଦାର ଜିନିଷଟା ନେଇକି ଆସୁଛି। ତ ଦେଖାଯାଉ ତମେ କ'ଣ କରିବ, କାରଣ ତମକୁ ସବୁ ଜଗିଲେଣି। ତମ ଟାଉଟରୀ ଗୁଣଟା ଛାଡ଼। ଯଦି ତମେ ଓଡ଼ିଆ ଲୋକଙ୍କର ପବ୍ଲିସିଟି ପାଇବ, ଓଡ଼ିଆ ଲୋକଙ୍କର ଆଶୀର୍ବାଦ ପାଇବ, ଓଡ଼ିଆ ଲୋକ ଯେମିତି ତମକୁ ଭଲ ପାଇବେ, ସେ ଜିନିଷଟା କର। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଅନୁଭବଙ୍କ ରାବଣ ଆସିବ କି ନାହିଁ, ସେଇଟା ମୋତେ ନିହାତି ମତ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।
महादेव की सौगंध।